ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଧ୍ୟାନ ମୂଳଂ ଗୁରୁର୍ମୂର୍ତ୍ତି, ପୂଜା ମୂଳଂ ଗୁରୁପାଦ, ମନ୍ତ୍ର ମୂଳଂ ଗୁରୁ ବାକ୍ୟ, ଗୁରୁ କୃପା, ମୋକ୍ଷ ମୂଳଂ ଗୁରୁ କୃପା। ମହାଗୁରୁ ମହାମହିମା ଅଲେ, ମହାଗୁରୁ ମହାମହିମା ଅଲେ, ମହାଗୁରୁ ମହାମହିମା ଅଲେ। ଆଦ୍ୟ ପବିତ୍ର ସୁଧର୍ମା ସଭାର ବରଣ୍ୟ ବିଶ୍ୱ ଗୋଲକ ବିହାରୀ ନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ କଞ୍ଜ ଚରଣ ତଳେ ମା ଭାନୁବତୀ ଭଜନ ମଣ୍ଡଳୀର ସମସ୍ତ କ୍ଷୁଦ୍ର କଳାକାର ମାନଙ୍କର ଅନ୍ତର ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ତଥା ଉପସ୍ଥିତ ଭଗବତ ପ୍ରେମୀ, ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକତ ତଥା ଜ୍ଞାନୀ ମହୋଦୟଙ୍କର ଅଭୟ କଞ୍ଜ ଚରଣ ତଳେ ଅନ୍ତର ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ତଥା ଉତ୍କଳ ଜନନୀ ମା ମାଉସୀ ମାନଙ୍କର ଚରଣାଧୀଶ ତଥା ସଙ୍ଗସାଥୀ ବନ୍ଧୁମାନଙ୍କର ଶୁଭେଚ୍ଛା ସହ ଆଜି ଏହି କ୍ଷେତ୍ରର ବ୍ରହ୍ମଜ୍ଞାନ ଆସରର ସତ୍ୟ ସନାତନ ଧର୍ମର ପ୍ରଭୁଙ୍କର ନିର୍ଦ୍ଦେଶ ନିୟମ ବାଣୀ ତଥା ପ୍ରଭୁଙ୍କର ଅନ୍ତର୍ଗତ ପଞ୍ଚା ମହାପୁରୁଷଙ୍କର ଲେଖନୀ ତଥା ସମସ୍ତ ଜ୍ଞାନୀ ମହୋଦୟଙ୍କ ବାକ୍ୟକୁ ନେଇ ଆଜି ଆପଣଙ୍କୁ ଏଇ ଅଧୀନ ପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ ବକ୍ତବ୍ୟ ରଖୁଛି। ଆସନ୍ତୁ ଭକ୍ତେ, ସେହି ଜ୍ଞାନ ରସରେ, ଆତ୍ମା ରସରେ, ଭଗବତ ରସରେ, ନାମ ରସରେ ଆମେ ଟିକେ ସମୟ ବିନିଯୋଗ କରି ଏ କଳିର କରାଳ କାଳ ମୁଖରୁ ଉଦ୍ଧାର ହେବା। ଜୟ ଜଗନ୍ନାଥ। ମହାପୁରୁଷ କହିଲେ, ଅଶୂନ୍ୟ ସ୍ଥିତି ରହସ୍ୟ ରହସ୍ୟ କୃଷ୍ଣ ରୂପକ, ଆଦିମାୟା ମହାଯୋଗ ପ୍ରକୃତି ରୂପ ସମ୍ଭବ, ଯୋଗ ନିନ୍ଦା ସ୍ଥିତେ ଗର୍ଭେ ବିନ୍ଦୁ ସଚରାଚର, ତସ୍ୟ ବିନ୍ଦୁ ଦର୍ଶନେ ମାନବ ଜନ୍ମ ସ୍ୱାର୍ଥକ। ରମାକାନ୍ତ ମହାପୁରୁଷଙ୍କର ଲେଖନୀ, ଜ୍ଞାନୀମାନଙ୍କର ବକ୍ତବ୍ୟକୁ କଥା ମସ୍ତକ ପରେ ରଖିଲା ଯେଉଁ ଭାଷା ପ୍ରକୃତିତ ହେଇଛି, ପ୍ରଥମେ ଅଶୂନ୍ୟ, ଅଶୂନ୍ୟରୁ ଶୂନ୍ୟ, ଶୂନ୍ୟରୁ କାଳ, କାଳରୁ ମାୟା, ମାୟାରୁ ନିରାକାରଙ୍କର ଜନ୍ମ, ନିରାକାରଙ୍କ ଠାରୁ ବ୍ରହ୍ମା ବିଷ୍ଣୁ ଉତ୍ପନ୍ନ ହୋଇ ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା ରୂପେ ଏ ସଂସାରକୁ ସୃଷ୍ଟି ସ୍ଥିତି ପ୍ରଳୟ ରୂପରେ ନାମ ଗ୍ରହଣ କରିଛନ୍ତି। ପୁଅ କିଏ? କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ କି। ହେ ପଣ୍ଡିତ ସୁଧୀଜନେ, ମହାପୁରୁଷ କହିଲେ ଗୁରୁ ହଉଛନ୍ତି ବ୍ରହ୍ମା, ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା। କାହା ନିଜର ନିଜର ଶକ୍ତିର ଶକ୍ତି ସ୍ୱରୂପରେ, ବ୍ରହ୍ମଜ୍ଞାନ ସ୍ୱରୂପରେ, ଆତ୍ମଜ୍ଞାନ ସ୍ୱରୂପରେ ନିଜର ଶକ୍ତି ପରିକାଷ୍ଠା ଆଜି ସଂସାର ପାଇଁ ପ୍ରୟୋଜନୀତା ହେଇଛି। ତାଙ୍କ ଶକ୍ତି କିଏ? ତାଙ୍କ ପ୍ରତିନିଧି କିଏ? ସେମାନେ ହେଲେ ସପ୍ତବର୍ଗ ଋଷି। ପଣ୍ଡିତେ, ସପ୍ତବର୍ଗ ଋଷି କିଏ? ପ୍ରଥମେ ହେଲେ କାଣ୍ଡଶ୍ରୀ, ଦ୍ୱିତୀୟ ହେଲେ ସୁତଶ୍ରୀ, ତୃତୀୟ ହେଲେ ମହର୍ଷି, ତାପରେ ହେଲେ ତପର୍ଷି, ତାପରେ ହେଲେ ରାଜଶ୍ରୀ, ତାପରେ ଦେବର୍ଷି, ତାପରେ ହେଲେ ବ୍ରହ୍ମର୍ଷି। ଏ ସାତ ପ୍ରକାର ଋଷି ମାନଙ୍କୁ ଧରି ବେଦପତି ବ୍ରହ୍ମା ଜଗତକୁ ତିଆରି କରନ୍ତି। ପାଳନ କର୍ତ୍ତା ହଉଛନ୍ତି ଭଗବାନ ବିଷ୍ଣୁ। ତାଙ୍କର ସହସ୍ର ରୂପକ ନାମରେ ଅଶେଷ ବାଜଣା ବାଜେ। ସେ ନୀଳାଦ୍ରିତ ହୁଅନ୍ତି, ସେ କଳ୍କୀରାମ ହୁଅନ୍ତି, ସେ ବୌଦ୍ଧ ହୁଅନ୍ତି, ସେ ବାବନ ହୁଅନ୍ତି, ସେ ପରଶୁରାମ ହୁଅନ୍ତି, ସେ ମୀନ କଶ୍ୟପ ବରାହ ଅନ୍ୟାନ୍ୟ ରୂପ ପରିବର୍ତ୍ତନ ହେଇପାରନ୍ତି। ସେ ରୂପ ପରମ ବ୍ରହ୍ମ ସ୍ୱାମୀ ଜଗତକୁ ପାଳନ କରନ୍ତି।
କେମିତି?
ତାଙ୍କ ପ୍ରତିନିଧି କିଏ?
କିଏ ଆଜ୍ଞା?
ସେମାନେ ହେଲେ ପଞ୍ଚସଖା ଗଣ। ତେଣୁ ମହାପୁରୁଷ କହିଲେ, ଏ ପଞ୍ଚସଖା ଗଣ ମାନେ ଆଜି ବ୍ରହ୍ମଜ୍ଞାନ ଆଧାରିତ କର୍ମକାଣ୍ଡ, ବ୍ରହ୍ମଜ୍ଞାନ ଆଧାରିତ ତତ୍ତ୍ୱଜ୍ଞାନ, କର୍ମକାଣ୍ଡ ଆଧାରିତ ଏଇ ବ୍ରହ୍ମଜ୍ଞାନକୁ ଏ 56 କୋଟି ଜୀବ ସମୂହ ପାଇଁ ତରିବା ପାଇଁ ବାଟ ଦେଖେଇଛନ୍ତି। ନାହିଁ କି? ମହାପୁରୁଷ ପୁଣି କହିଲେ, ଯିଏ ଗୁରୁ ହଉଛନ୍ତି ପରମେଶ୍ୱର, ଯିଏ ଈଶ୍ୱର, ଯିଏ ସଦାଶିବ, ସିଏ ହଉଛନ୍ତି ସଂହାରକାରୀ।
କଣ କହିଲେ?
କାହିଁ ସଂହାରକାରୀ?
କାହିଁକି ଆଜ୍ଞା?
ନା ନୃସିଂହ ପୁରାଣରେ ମହାପୁରୁଷ କହିଲେ, ପୀତାମ୍ବର ଦାସ କହିଲେ, କୋଟି ବ୍ରହ୍ମେ କୋଟି ଯୁଗେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ପତନ, କୋଟି ଯୁଗେ ଶିବ ଏକା ସତ୍ୟ ସନାତନ।
କଣ କହିଲେ?
ରମାରେ ନୃସିଂହ ପୁରାଣରେ ପୀତାମ୍ବର ଦାସ କହିଲେ, ପ୍ରତି ଯୁଗେ ବ୍ରହ୍ମା ବିଷ୍ଣୁ ପ୍ରଳୟରେ ନାଶ ଯାଆନ୍ତି, ଏକ ସତ୍ୟ ସନାତନ ଶିବ ହିଁ ବଞ୍ଚନ୍ତି।
ଆଜ୍ଞା।
ସେଇ ଏକା ଦ୍ରଷ୍ଟା ରୂପରେ ବଞ୍ଚନ୍ତି। ତାଙ୍କ ପ୍ରତିନିଧି ହେଲେ ନବ ଋଷି। ଠାକୁର କହିଲେ, ତସ୍ମୈ ଶ୍ରୀ ଗୁରୁବେ ପରମ, ତସ୍ମୈ ଶ୍ରୀ ଗୁରୁବେ ନମ। ସାକ୍ଷାତ ପରମ ବ୍ରହ୍ମ ସେ ହଉଛନ୍ତି ଠାକୁର, ଯିଏ ସଚରାଚର ବିଶ୍ୱର ମାଲିକ।
କିଏ ସେ?
ଯେମିତି ଆମ ସମ୍ବିଧାନ କ୍ଷେତ୍ରରେ ରାଜ୍ୟର ପ୍ରତିନାୟକ ହଉଛନ୍ତି ମୁଖ୍ୟମନ୍ତ୍ରୀ, ଭାରତର ବିଶ୍ୱ ଦେଶର ପ୍ରତିନିଧିତ୍ୱ ନାୟକ ହଉଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରତିନିଧିତ୍ୱ କର୍ତ୍ତା କରିବା ସ୍ୱରୂପରେ ଅଛନ୍ତି ରାଷ୍ଟ୍ରପତି ମହୋଦୟ। ତେଣୁ ମହାପୁରୁଷ କହିଲେ, ଧନରେ ସାକ୍ଷାତ ପରମ ବ୍ରହ୍ମ ହଉଛନ୍ତି ଯିଏ ନିଖିଳ ବ୍ରହ୍ମାଣ୍ଡର ମନ୍ତ୍ରୀ, ଯିଏ ସବୁ କାର୍ଯ୍ୟ ନେଇ ଆଣି ଥୁଅନ୍ତି। କେମିତି?
କେମିତି?
ନା ସେ କିଏ?
କିଏ ଆଜ୍ଞା?
ନେଇ ମହାପୁରୁଷ ମଧୁଦାସ କହିଲେ, ବୋଲେ ଠୋ ଆକାରଟି ଅଟଇ ପୃଥ୍ୱୀ ଏ ଦୃଷ୍ଟି ସର୍ବତ୍ର ଥାଇ,
କଣ କହିଲେ? ଠାକୁର ହେ ଦୃଷ୍ଟି ସର୍ବତ୍ର ଥାଇ,
ପରମ ବ୍ରହ୍ମ ରୂପ ଠୁଳ ଶୂନ୍ୟ ଗୋପ୍ୟ,
ପରମ ବ୍ରହ୍ମ ରୂପ ଠୁଳ ଶୂନ୍ୟ ଗୋପ୍ୟ,
ତେଣୁ ଚକା ଡୋଳା କହିରେ ବ୍ରହ୍ମ ନିର୍ଗୁଣ ତତ୍ତ୍ୱରେ ବ୍ରହ୍ମ ନିର୍ଗୁଣ ତତ୍ତ୍ୱ, ସାକ୍ଷୀ ରୂପେ ନୀଳାଚଳେ ସ୍ଥିତରେ ବ୍ରହ୍ମ ନିର୍ଗୁଣ ତତ୍ତ୍ୱ। ମହାପୁରୁଷ କହିଲେ, ଠୋଆକାର ପୃଥିବୀ ଯେମିତି ଗୋଲ, ସେ ବିଶ୍ୱବ୍ୟାପ ସଂସାର ଭିତରେ ସେ ସଂସାରର ଭଗବାନ ହଉଛନ୍ତି ସର୍ବବ୍ୟାପୀ। କାହିଁକି?
କାହିଁକି ଆଜ୍ଞା?
ଗୀତା କହିଲା, ଅଖଣ୍ଡ ମଣ୍ଡଳ କାର ବ୍ୟାପ୍ତ ଯେନ ଚରାଚର, ତତ ପାଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
କଣ କହିଲା?
ଅଖଣ୍ଡ ଭାରତର ଯେ ମୂଳ, ଅଖଣ୍ଡ ଭାରତର ଯିଏ ପ୍ରାଜ୍ଞ, ଅଖଣ୍ଡ ଭାରତର ଯିଏ ସଦଜ୍ଞାନ, ଅଖଣ୍ଡ ଭାରତର ଯିଏ ନିହିତ ବା ବିହିଦାତା, ଯିଏ କର୍ମଦାତା, ସେ ହଉଛନ୍ତି ସ୍ୱରୂପ ପ୍ରଭୁ ନାରାୟଣ ଠାକୁର। ତାଙ୍କ ପ୍ରତିନିଧିତ୍ୱ ହେଲେ କିଏ?
କିଏ ଆଜ୍ଞା?
ସେମାନେ ହେଲେ 64 ସିଦ୍ଧିୟ। ମହାପୁରୁଷ କହିଲେ, ତସ୍ମୈ ଶ୍ରୀ ଗୁରବେ ନମ। ଗୁରୁ ହଉଛନ୍ତି କିଏ?
କିଏ?
ବାଦରେ ଅଚ୍ୟୁତାନନ୍ଦ କହିଲେ, ଗୁରୁ ଯେ ଧାରଣ ଗୁରୁ ଯେ କାରଣ ଗୁରୁ ଯେ ଅଚିନା ତତ୍ତ୍ୱ, ଗୁରୁ ଯେ ଅଚିନା
କଣ କହିଲେ? ତତ୍ତ୍ୱ,
ଗୁରୁ ମୁଖ ଅବା କେଉଁ କଥା ହେଲା ସଂସାରେ ଅଥବା ଜାତ।
ମନରେ ସଂସାରେ ଅଥବା ଜାତ।
ଗୁରୁ ହଉଛନ୍ତି ସର୍ବଶ୍ରେଷ୍ଠ। କାହିଁକି ଏ କଥା କହିଲି?
କାହିଁକି?
ନୃସିଂହ ପୁରାଣରେ ପୀତାମ୍ବର ଦାସ କହିଲେ, କହିଲେ ଅନ୍ୟ ଯାହା ପାଖେ ଧନ ଦୋଷ ଅରଜିବୁ, ଗୋ ଆରାଧନା କଲେ ମୁକ୍ତି ଲଭିବୁ।
କଣ କହିଲେ? ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ନବଯୁବା ଶ୍ୟାମ ହେ ରାଜୀବ ଲୋଚନ।
ମହାପୁରୁଷ ପୀତାମ୍ବର ଦାସ କହିଲେ, ଆପଣ ଯଦି କାହା ପାଖେ ଦୋଷ ଆଚରଣ କରିଥାନ୍ତି, କେବେ କ୍ଷମା ମାଗିବାକୁ ଚାହାନ୍ତି, ସଦାଶିବ ପ୍ରଭୁଙ୍କୁ ଶରଣାଗାମୀ ହେଲେ, ସଦାଶିବ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେ ପାପରୁ ତୁମେ ଉଦ୍ଧାର ହେଇଯିବ। ପୁଅ, ମହାପୁରୁଷ ପୁଣି କହିଲେ, ଶିବଙ୍କ ନିକଟେ ଯେବେ ହୋଇବୁ ତୁ ଦୋଷୀ, ବିଷ୍ଣୁକୁ ଚିନ୍ତିଲେ ପାପ ହୋଇଯାଏ ଦୋଷୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ହେ ପ୍ରଭୁ ହନୁମାନ।
ରମାରେ, ନୃସିଂହ ପୁରାଣରେ ପୀତାମ୍ବର ଦାସ କହିଲେ, ଆପଣ ଯେବେ ଶିବଙ୍କ ପାଖରେ ଦୋଷ ଆଚରଣ ଲାଭ କରିଥାନ୍ତି କିମ୍ବା ଅପରାଧ କରିଥାନ୍ତି, ଯଦି ଭଗବାନ ବିଷ୍ଣୁକୁ, ଯିଏ ସଚରାଚରର ଶାନ୍ତାକାର ରୂପ ଧରିଛନ୍ତି, ତାଙ୍କୁ ଯଦି ସନ୍ତୁଷ୍ଟ କରିବ, ତାହେଲେ ସେ ଶିବ ପାପରୁ, ଶିବ ଅଭିଶାପରୁ ଆପଣ ମୁକ୍ତି ପାଇପାରିବେ। ଶାସ୍ତ୍ରଜ୍ଞ କହିଲେ, ଯଦି ବିଷ୍ଣୁଙ୍କ ନିକଟରେ କେବେ ଦୋଷ କର, କେବେ ପାପ କର, କେବେ ଅନ୍ୟାୟ କର, ଯଦି ଭଗବାନ ଗୁରୁଙ୍କର ପାଦ ପଦ୍ମ ସ୍ପର୍ଶ କର, ତାହେଲେ ଗୁରୁ ଯଦି ସୁଦୟା କରିବେ, ଗୁରୁ ଯଦି ଆଶ୍ରୟ କରିବେ, ତାହେଲେ ସେ ପାପ ରହିବ ନାହିଁ। ମହାପୁରୁଷ ପୀତାମ୍ବର ଦାସ କଣ କହିଲେ? କହିଲେ, ବିଷ୍ଣୁଙ୍କ ନିକଟେ ଯେବେ ହୋଇବୁ ତୁ ଦୋଷୀ, ଗୁରୁଙ୍କୁ ସେବିଲେ ପାପ ହୋଇଯାଏ ଦୋଷୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୂର୍ଯ୍ୟବଂଶୀ ରାମ ତୁମେ ରାଜୀବ ଲୋଚନ।
ରମାରେ, ତେଣୁ ଏ ଗୁରୁ ହଉଛନ୍ତି କିଏ? ସିଏ ହଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। କାହିଁକି ନା ଶାସ୍ତ୍ରକାର ଜଗନ୍ନାଥ ଦାସ କୁହନ୍ତି ଭାଗବତରେ, ଗୁରୁ ଯେ ସର୍ବ ଘଟେ ସ୍ଥିତ, ଗୁରୁ ଯେ ପ୍ରଳୟ ଆଗତ।
କାହିଁକି ଆଜ୍ଞା? କଣ କହିଲେ ଦାସେ? ଗୁରୁ ଯେ ପ୍ରଳୟ ଆଗତ, ଗୁରୁ ଯେ ପ୍ରଳୟ ଆଗତ।
ଗୁରୁ ଯେ ସର୍ବ ଆତ୍ମା ରୂପ, ସକଳ ଜୀବଙ୍କର ବାପ।
ସକଳ ଜୀବଙ୍କର ବାପ, ସକଳ ଜୀବଙ୍କର ବାପ।
ଓ ଗୁରୁ ହଉଛନ୍ତି ସ୍ରଷ୍ଟା। ସିଏ ହଉଛନ୍ତି କିଏ?
କିଏ ସେ?
ନା ଶାସ୍ତ୍ର ଜ୍ଞାନକୁ ପ୍ରମାଣ କରିଛନ୍ତି।
କଣ କହିଲେ?
ମହାଗୁରୁ ମହାମହିମା ଅଲେଖ।
ଅଲେଖ।
ତାଙ୍କ ପ୍ରତିନିଧି ହେଲେ 88 ସହସ୍ର ସାଧୁ।
କିଏ ସେ?
ଏ ଗୁରୁ ଯଦି ସୁଦୟା କରିବେ, ତାହେଲେ ଏ ସଂସାରର ପାପ କାହାକୁ ଲାଗିବ ନାହିଁ। ତେଣୁ ମହାପୁରୁଷ କହିଲେ, ଏ ସଂସାର ଭିତରେ କେହି ନଥିଲେ, ଏକାକୀ ପରମ ବ୍ରହ୍ମ ଯିଏ ଅଣାକାର ରୂପରେ ଥିଲେ। କିଏ ଥିଲେ?
କିଏ ସେ?
ଶାସ୍ତ୍ର ଜଗନ୍ନାଥ ଦାସ କହିଲେ, ଅନନ୍ତ ନାମେ ଅନ୍ତ ନାହିଁ, ଅଣାକାର ଦେଇ, ଅଣାକାର।
କଣ କହିଲେ? ଦେହି, ଅଣାକାର ଦେହି।
ଜଗନ୍ନାଥ ଦାସ କହିଲେ, ଅଣାକାର ଆଉ ଅଣଦେହି, ଯାହାଙ୍କର ଶରୀର ନାହିଁ, ଯିଏ ସ୍ୱରୂପ ସ୍ୱରୂପ, ଯିଏ ପ୍ରତ୍ୟେକ ଜୀବର ନାସା ଅଗ୍ରଦ୍ୱାରରେ ଯାଆନ୍ତି ଆଉ ଆସନ୍ତି।
ନା। ଆସନ୍ତି।
କେତେ କେତେ ଜ୍ଞାନୀ ମାନେ କୁହନ୍ତି, ଏ ହକାର ସକାର ରୂପରେ ପାଦ ବ୍ରହ୍ମ ଅଛନ୍ତି, ଏ ଜୀବ ପରମ ରୂପରେ ପାଦ ବ୍ରହ୍ମ ଅଛନ୍ତି, ନାମ ନାମ ରୂପରେ ପରମ ବ୍ରହ୍ମ ଅଛନ୍ତି, ହଂସ ସୋହ ରୂପରେ ପରମ ବ୍ରହ୍ମ ଅଛନ୍ତି।
କଣ? ଆଚ୍ଛା ଆଚ୍ଛା ଅଛନ୍ତି। ଅଛନ୍ତି।
ହେ ବିଧଗତ ଶ୍ରୋତା ମଣ୍ଡଳୀ, ଆପଣ ମାନ କେହି ନଥିଲେ, ସଚରାଚର ଭିତରେ ଏକା ବିଶ୍ୱ ନିୟନ୍ତା ପରମ ପୁରୁଷ ଅନନ୍ତ ଠାକୁର ଥିଲେ। ସେଥିପାଇଁ ଭାଗବତରେ କହିଲେ, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ତେଣୁ ମହାପୁରୁଷ କହିଲେ, ଅନନ୍ତ ନାମକୁ ଯେ ଖୋଜି ସିନା କରେ ଠିକଣା ରେ ମନ, କରେ
ଠିକଣା।
ଆଉ ନିତ୍ୟ ନିତ୍ୟ ମହାନିତ୍ୟରେ ଶୁଭେ ଶୁନେ ବା ଜଣା। ରମାରେ, ପ୍ରଭୁଙ୍କର ନିଷ୍କ୍ରିୟ କର୍ମକୁ ପାଥେୟ କରି ବ୍ରହ୍ମ ସଂକଳ୍ପ ବାକ୍ୟକୁ ହୃଦୟରେ ରଖି ନିସ୍ତେଜ ବ୍ରହ୍ମ କର୍ମକୁ ଆଗେଇ ନିଏ, ସିଏ ମାନଦଣ୍ଡ ଶ୍ରୁତି କହୁଏ।
ଆଜ୍ଞା। ଆଚ୍ଛା। ହଁ ହଁ। ଆଚ୍ଛା। ହଁ।
ହେ ପୁଅ, ଆଗକୁ କଥା ପଡିବ, ଭକ୍ତମାନେ ଶୁଣିବେ।
ଆଜ୍ଞା। ଆଚ୍ଛା। ହଁ।
ଏ ବ୍ରହ୍ମାଙ୍କର ଶକ୍ତି କେତେ, ବ୍ରହ୍ମା କୋଉ ଶକ୍ତିର ଆଧାର, ବିଷ୍ଣୁଙ୍କର ଶକ୍ତି କେତେ, ସେ କେତେ ଶକ୍ତିର ଆଧାର, ଦେବଦେବ ମହାଦେବ କେତେ ଶକ୍ତିର ଆଧାର, ସେ କେଉଁ ରୂପରେ ପ୍ରତିଷ୍ଠିତ, ଆଗକୁ ଗଲେ କହିବା, ଶୁଣିବେ ଭକ୍ତମାନେ।
କେତେ ଆଜ୍ଞା? ଆଚ୍ଛା। କେତେ? ଆଚ୍ଛା। ହଁ ହଁ। ଆଧାର। ଆଚ୍ଛା। ହଁ। ଆଜ୍ଞା।
ଆଜି ବିଶ୍ୱ ଚଞ୍ଚଳ ଚଞ୍ଚଳ ଭିତରେ ଆଜି ଶିଥିଳ ବାର୍ତ୍ତା ସମସ୍ତ ଭକ୍ତ ମାନଙ୍କୁ ଗ୍ରହଣ ଦିଆଯିବ।
ହଁ ହଁ। ହଁ। ଆଚ୍ଛା।
ତେଣୁ ମହାପୁରୁଷ କଣ କହିଲେ?
କଣ କହିଲେ?
ଭଗବାନ ଦାସ କହିଲେ, ଯେତେବେଳେ ଜଳ ସ୍ଥଳ ନଥିଲା,
କଣ କହିଲେ ଦାସେ? ଯେତେବେଳେ ଜଳ ସ୍ଥଳ ନଥିଲା,
ୟା ଅଶୂନ୍ୟ ବଲିଣ ହୋଇ ନଥିଲା,
ଶୂନ୍ୟ ବଲିନ ହୋଇ ନଥିଲା,
ଥିଲେ ମହାଶୂନ୍ୟ ବ୍ରହ୍ମ ଯେ, ଥିଲେ ମହାଶୂନ୍ୟ ଆଜ୍ଞା।
ଥିଲେ ମହାଶୂନ୍ୟ ବ୍ରହ୍ମ ଯେ।
ନିଶବ୍ଦ ପବନେ ଗମନ କରନ୍ତେ ଜ୍ୟୋତିର ହୋଇଲା ଦୃଶ୍ୟ ହେ, ଜ୍ୟୋତିର ହୋଇଲା।
ଆରେ ଜ୍ୟୋତିର ହୋଇଲା ଦୃଶ୍ୟ ହେ।
ଯେତେବେଳେ ଜଳ ନଥିଲା, ସ୍ଥଳ ନଥିଲା, ଚନ୍ଦ୍ର ନଥିଲେ, ସୂର୍ଯ୍ୟ ନଥିଲେ, ଏ ସଂସାର ମେଧାମେଦ କିଛି ନଥିଲା, ଥିଲେ ଏକାକୀ ପରମ ବ୍ରହ୍ମ, ଏକାକୀ ଅନନ୍ତ ସ୍ୱାମୀ, ଏକାକୀ ପାଦ ବ୍ରହ୍ମ।
ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ।
ନିଶବ୍ଦ ବ୍ରହ୍ମନେ ଯୋଗମନ କରନ୍ତେ ଜ୍ୟୋତିର ହୋଇଲା ଦୃଶ୍ୟ।
ଦୃଶ୍ୟ।
ପ୍ରଭୁ ନିଶବ୍ଦ କଣ?
କଣ ଆଜ୍ଞା?
ମହାପୁରୁଷ କହିଲେ, ଅନ୍ଧକାର ଜ୍ୟୋତି ମଳୟ ସାଜୁଜ୍ୟ ନେତ୍ର ଅଣାକାର ସ୍ଥିତି,
କଣ? ଆଉ ନେତ୍ର ଅଣାକାର ସ୍ଥିତି,
ଆଉ ବହିର୍ଷଦ ଗର୍ଭେ ନେତ୍ରାନ୍ଦିତ କ୍ଷେତ୍ର,
ବହିସଦ ଘରେ ନେତ୍ରାନ୍ବିତ ଶବ୍ଦ,
ଆଉ ତେଣୁ ଅଣାକ୍ଷର ଜ୍ୟୋତି।
ମନରେ ତେଣୁ ଅଣାକାର ଜ୍ୟୋତି।
ଯେତେବେଳେ ସମସ୍ତ ନେତ୍ରେନ୍ଦ୍ରିୟ ଏକତ୍ରିତ ହୁଏ, ସେଠି ଗୋଟେ ଅଗ୍ନି ପିଣ୍ଡୁଳା ସ୍ୱରୂପର ଜ୍ୟୋତି ଶକ୍ତି ପ୍ରଭାବିତ ହୁଏ।
ହଁ ହଁ। ହୁଏ।
ସର୍ବ ଅନ୍ତର୍ଯାମୀ ନାଥ ଯେତେବେଳେ ଚିନ୍ତା କରିଛନ୍ତି, ନେତ୍ରସ୍ଥିତ ଏକତ୍ରିତ ହେଇଛି।
ଆଚ୍ଛା। ହଁ ହଁ। ଆଚ୍ଛା।
ନେତ୍ରଟା ଆଜ୍ଞା କଣ?
କଣ ଆଜ୍ଞା?
ଆପଣଙ୍କ ଶରୀରରେ ଜଣେ ଯାହାକୁ କୁହାଯାଏ ନେତ୍ର, ତାକୁ କେହି କେହି ଭକ୍ତମାନେ କୁହନ୍ତି ଆଖି।
ଆଚ୍ଛା।
ଏ ଆଖି କଥା କହୁନି, ଭଗବାନଙ୍କର ନେତ୍ରଟା କଣ ନା ସୌଜର୍ଯ୍ୟ ଏକତ୍ର ଭାବ ସମୃଦ୍ଧିତ ସମ ଅଙ୍ଗକାରୀ ରୂପ, ସପ୍ତ ଯୋଜନର ଗ୍ରନ୍ଥିକାକୃତ ନୈବେଦ୍ୟ ସମର୍ପଣର ବାର୍ତ୍ତା, ଆଚ୍ଛନ୍ୟ ସହକୃତ ନେତ୍ର ସମ୍ବୋଧିତ ମହାବାକ୍ୟ।
ତାହେଲେ କଣ ଆଜ୍ଞା? ହଁ। ଆଚ୍ଛା।
ପାଞ୍ଚଟି କଥାକୁ ନେତ୍ରଦ୍ୱୟ ଅଙ୍ଗରେ ପରମାତ୍ମା ପରମେଶ୍ୱର ଅନନ୍ତ ଚିନ୍ତା କଲେ।
ଆଚ୍ଛା।
ଅର୍ଥାତ ପ୍ରତିସର୍ଗ, ସର୍ଗ, ବଂଶାନୁ, ନୈରିକ୍ତ, ଅବାକ ଶ୍ରୁତି। ଏ ଯେତେବେଳେ ପାଞ୍ଚଟି କଥାକୁ ଚିନ୍ତା କଲେ, ଜ୍ଞାନୀ ମହୋଦୟ ଭାବିଲେ ଇଏ ଜ୍ୟୋତିକାର ଭଗବାନଙ୍କର କଳ୍ପନା।
ହଁ। ଆଚ୍ଛା।
ଏ କଳ୍ପନାକୁ ମହାପୁରୁଷ କଣ କହିଲେ?
କଣ କହିଲେ?
ଜ୍ୟୋତିରୁ କଳ୍ପନା ହେଲା ପ୍ରକାଶ,
ଜ୍ୟୋତିରୁ କଳ୍ପନା ହେଲା ପ୍ରକାଶ,
ଆଜ୍ଞା କଳ୍ପନାରୁ ମହାଶୂନ୍ୟ ସମ୍ଭୂତ,
କଳ୍ପନାରୁ ମହାଶୂନ୍ୟ ସମ୍ଭୂତ,
ଆଜ୍ଞା ମହାଶୂନ୍ୟରୁ ଅଟୁଳ ହୋଇଲା,
ଆହା ମହାଶୂନ୍ୟରୁ ଅଠୁଳ ହୋଇଲା,
ଅଟୁଳରୁ ଟୁଳ ଜନ୍ମ ହୋଇଲା, ଏ ଟୁଳ ବୋଲି ଜାଣ ଶୂନ୍ୟ ଏ।
ଆହା ଠୁଳ ବୋଲି ଜାଣ ଶୂନ୍ୟ ହେ,
ଆଜ୍ଞା ଶୂନ୍ୟ ଅର୍ଦ୍ଧ ମାତ୍ରା ନାମ ବହି ଅଛି, ତାଠାରୁ ଶବ୍ଦ ଜନ୍ମ ଏ।
ତାଠାରୁ ଶବ୍ଦ ଜନମ ହେ।
ରମାରେ ମହାପୁରୁଷ କହିଲେ ସେ ଜ୍ୟୋତି ଭିତରୁ,
ଆଜ୍ଞା। ହଁ ହଁ।
ଜ୍ୟୋତିରୁ କଳ୍ପନା ହେଲା ପ୍ରକାଶ।
ଆଚ୍ଛା।
ପ୍ରଭୁଙ୍କର କଳ୍ପନାଟା ଏକ ନାରୀ ରୂପ ହେଲା।
ହଁ ହଁ।
ସେ କିଏ?
କି ଆଜ୍ଞା?
ମହାପୁରୁଷ ପୀତାମ୍ବର ଦାସ ନୃସିଂହ ପୁରାଣରେ କହିଲେ, ଆଦେ ନାରୀ ବ୍ରହ୍ମ ରୂପ ଜ୍ୟୋତି କଳା
କଣ କହିଲେ ଦାସେ? ଆଉ ଜ୍ୟୋତି କଳା ଧରି ଭଲା, ଜ୍ୟୋତି କଳା ଧରି,
ଧରି, ଆଉ ଅନନ୍ତ ଆଜ୍ଞାରୁ ଅଙ୍ଗେ ଦେଲାଟି ବିସ୍ତାରୀ।
ଆଉ ଦେଲାଟି ବିସ୍ତାରି ପ୍ରଭୁ, ଦେଲାଟି ବିସ୍ତାରି।
ଶାସ୍ତ୍ର କହିଲେ ଏ ଜ୍ୟୋତି ରୂପକ ଅନନ୍ତ ରୂପ ମହାଶୂନ୍ୟ ରୂପ ପ୍ରକାଶ ହେଲା।
ହଁ ହଁ।
ସେ ମହାଶୂନ୍ୟ ରୂପକ ଜ୍ୟୋତି ରୂପ ଶକ୍ତିରୁ ଜଣେ ନାରୀ ସୃଷ୍ଟି ହେଲେ, ସେ ହଉଛନ୍ତି ଆଦି ନାରୀ।
ଆଚ୍ଛା। ହଁ। ଆଚ୍ଛା। ହଁ ହଁ।
ସେ ଚାରି ପ୍ରକାର ରୂପ ଧାରଣ କଲେ।
ଆରେ।
ପ୍ରଥମେ ଆଦିଶକ୍ତି, ଦ୍ୱିତୀୟ ହେଲେ କାଳ ଶକ୍ତି, ତୃତୀୟ ହେଲେ ମୋହ ଶକ୍ତି, ତାପରେ ହେଲେ ମାୟା ଶକ୍ତି।
ହଁ। ବେଶ। ହଁ। ଆଜ୍ଞା।
ଏ ଚାରି ପ୍ରକାର ରୂପ ଯେତେବେଳେ ଅବର୍ଣ୍ଣୀୟ କ୍ଷେତ୍ର ହେଲେ, ସେତେବେଳେ ଠାକୁର ମାନେ କହିଲେ, ସାଧୁ ମାନେ କହିଲେ, ମୁନିବ ମାନେ କହିଲେ, ଇଏ ପ୍ରଭୁଙ୍କର ଚାରିଟା ଶକ୍ତି ରୂପ ପରିପ୍ରକାଶ ହେଲା ନାହିଁ ଯେ ଇଏ ମହାଶୂନ୍ୟ ରୂପକ ଜ୍ୟୋତି ରୂପ ପ୍ରକାଶ ହେଲା।
ଆଚ୍ଛା। କଣ? କଣ କହିଲେ? ହଁ। ହେଲା।
ସେ ଜ୍ୟୋତି ରୂପ ଶକ୍ତି କି ଭଗବାନ ଦି ଭାଗରେ ବିଭକ୍ତ କଲେ।
ଆଚ୍ଛା।
କଣ?
କଣ ଆଜ୍ଞା?
ଗୋଟା ହେଲା ଅଠୁଳା ଆଉ ଗୋଟା ହେଲା ଠୁଳ।
ଠୁଳ।
ଏ ଅଠୁଳ ଭିତରେ ଭଗବାନଙ୍କର ବସତି, ଯେଉଁଠାରେ କେହି ଯାଇ ନ ପାରନ୍ତି।
ହଁ। ଆଚ୍ଛା। ଆଜ୍ଞା।
ତେଣୁ ସନ୍ତ ମହାତ୍ମା ଭୀମ ଭୋଇ କହିଲେ, କହିଲେ ଆସ୍ଥାନ ତିଳକ ସନ୍ଧି ବ୍ରହ୍ମ ଜ୍ଞାନ କ୍ଷେତ୍ର,
କଣ କହିଲେ? ଆଉ ବ୍ରହ୍ମ ଜ୍ଞାନ କ୍ଷେତ୍ର ଭଲା, ବ୍ରହ୍ମ ଜ୍ଞାନ କ୍ଷେତ୍ର।
ଆଉ ଯେଉଁଠାରେ ପରା ଓ ପରା ବ୍ୟାଦ ଅଙ୍ଗ ଶ୍ରୁତ।
ଆଉ ବ୍ୟାଦଙ୍ଗ ଶ୍ରୁତ ଭଲା, ବ୍ୟାଦଙ୍ଗ ଶ୍ରୁତ।
କହିଲେ ସେ ମଳୟ ଭିତରେ କେବଳ ପରା ଅପରା କଥା।
ହଁ।
କାହିଁକି ସେ କଥାଟା ନା ସେଠି ସବୁ ଅଲୌକିକ କଥା, ସେଠା ପରେ ଅଲୌକ୍ୟ ସୌଷର୍ଯ୍ୟ, ଅଲୌକିକ ବାର୍ତ୍ତା।
କାହିଁକି ଆଜ୍ଞା? କଥା। ହଁ। ହଁ।
କଣ ସେ କଥା?
କଣ ଆଜ୍ଞା?
ମହାପୁରୁଷ ଟିକେ କହିଲେ, କହିଲେ ନାମ ଭଜୁ ଅଛି ନାମ କୁଲ, ନାମ ଖୋଜୁ ଅଛି ନାମ, ନାମ ସୂତ୍ରେ ନାମ ଭଜନ କରନ୍ତି, ନାମରେ ନାମ ବଚନ।
କଣ କହିଲେ?
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା। ଜୀବ ବ୍ରହ୍ମ ନାମ ପରମ ଶକତି, ଅନାହତ ଜୀବ କଳା।
ଆରେ ଅନାହତେ ଜୀବ କଳା।
ଆଜ୍ଞା ଜୀବକୁ ଜୀବ ଭଜୁ ଅଛି ପରମେ, ପରମେ ବାନ୍ଧିଛି ବେଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଏ ଯେଉଁ ଅଠୁଳ ମନ୍ଦିର, ସେଠି ନାମ ନାମକୁ ଭଜୁଛି, ଅନାମ ଅନାମକୁ ଭଜୁଛି, ଜୀବ ଜୀବକୁ ଭଜୁଛି, ପରମ ପରମକୁ ଭଜୁଛି।
ହଁ ହଁ। ହଁ। ବେଶ। ଆଚ୍ଛା। ହଁ।
ଏଠି କେହି କାହାର ଭାଗଦାରୀ ନାହାନ୍ତି।
ନା ନା।
କିନ୍ତୁ ମହାପୁରୁଷ କହିଲେ ସିଏ ଯେତେବେଳେ ଦି ଭାଗର ଅର୍ଦ୍ଧଚିତା ପର ଲାଗିଗଲା, ସେ ଅଠୁଳରୁ ଗୋଟା ଠୁଳ ଶବ୍ଦ ସୃଷ୍ଟି ହେଲା।
ହଁ ହଁ। ଆଚ୍ଛା।
ସେ ଅଠୁଳ ଶବ୍ଦଟା ହେଲା ମହାଶୂନ୍ୟ ପ୍ରକୃତିତ କଳା।
ହଁ।
ସେଥିପାଇଁ ଆମର ଶମ୍ଭୁନାଥ ଦାସ ଗୀତାର୍ଥ ତତ୍ତ୍ୱସାରରେ କହିଲେ, କଣ କହିଲେ?
କଣ କହିଲେ ଦାସେ? ହଁ।
ଯେତେବେଳେ ଜଳ ସ୍ଥଳ କିଛି ହିଁ ନଥିଲା, ନିଶବଦ ଭାବେ ସେହି ବ୍ରହ୍ମ ରହିଥିଲା।
ଆରେ ନିଶବଦ ଭାବେ ସେହୁ ବ୍ରହ୍ମ ରହିଥିଲା, ନିଶବଦ ଭାବେ ସେହୁ ବ୍ରହ୍ମ ରହିଥିଲା।
ତାହାଙ୍କ କଳ୍ପନା ଯହୁଁ ହୋଇଲା କଜାଣ, କଳ୍ପନା ପ୍ରେମ ଭାବରେ ବୁଲିଲା କଜାଣ।
କଳ୍ପନା ପ୍ରେମ ଭାବରେ ବୁଲିଲା କଜାଣ, କଳ୍ପନା ପ୍ରେମ ଭାବରେ ବୁଲିଲା କଜାଣ।
ଆଉ କଣ ହେଲା? ମହାଶୂନ୍ୟ ରୂପକୁ ସେ ଧାରଣ କରିଲା। ଆରେ ମହାଶୂନ୍ୟ ରୂପକୁ ସେ ଧାରଣ ଆଜ୍ଞା ମାତା ପିତା ଦୁଇ ଅଙ୍ଗ, ତେଣୁ ନାମଟି ବହିଲା।
ଧାରଣ କରିଲା।
ମାତା ପିତା ଏଇ ନାମଟି ବହିଲା।
ମାତା ପିତା ଦୁଇ ଅଙ୍ଗ ନାମଟି ରହିଲା।
ମହାପୁରୁଷ କେଡ଼େ ସୁନ୍ଦର କଥା କହିଲେ।
ହଁ।
ପ୍ରଥମେ ନିଶବ୍ଦ ବ୍ରହ୍ମ ଅନନ୍ତ ରୂପରେ, ପରାକାଷ୍ଠା ମହାଶୂନ୍ୟ ରୂପରେ, ମହାଶୂନ୍ୟ ପୁଣି ବେନିଭାଗ ହେଲେ, ଅର୍ଦ୍ଧଚିତା ପରେ ଅର୍ଦ୍ଧ ଆଦିଶକ୍ତି ନାରୀ ରୂପରେ କଳ୍ପନା ରୂପକ ନାରୀ ପ୍ରକାଶ ପାଇ ଜଗତକୁ ଅଠୁଳ ସିଦ୍ଧି ଶବ୍ଦ ବ୍ରହ୍ମରେ ମହାଶୂନ୍ୟ ରୂପ ପ୍ରକାଶ ହେଲେ।
ଆଚ୍ଛା। ହଁ ହଁ। ଏ। ଆଚ୍ଛା। ହଁ। ଆଚ୍ଛା। ହଁ ହଁ।
ମହାପୁରୁଷ କହିଲେ ସିଏ ଯେଉଁ ଅଠୁଳ ଶୂନ୍ୟରୁ ଯେଉଁ ଜ୍ୟୋତି ଆଦି ଶକ୍ତି କଳାରୁ ଇଏ ଶବ୍ଦ ପ୍ରକାଶ ହେଲା।
ହଁ ହଁ। ଆଚ୍ଛା।
ପରେ ଇଏ ଶବ୍ଦଟା କେମିତିଆ?
ଆଜ୍ଞା। କେତେ?
ଆର୍ତ୍ତତ୍ରାଣ ଦାସ 46 ପଟଳରେ କହିଲେ, କହିଲେ ଘ୍ରଂ ଘ୍ରଂ ନାଦଶ୍ଚ ଘିଂ ଘିଂ ଝିଙ୍କାରି ଉଚ୍ୟତେ, ତୁ ତୁ ନାଦ ତୁରି ଭାଷ ଭୋଗ ବାଦ୍ୟ ବିଧୀୟତେ, ଢାଉଁ ଢାଉଁ ଘଣ୍ଟ ନାଦ ଇତି ଦ୍ୱାଦଶ ମାତ୍ରକ।
କଣ କହିଲେ?
ରମା ଠାକୁର ଆର୍ତ୍ତତ୍ରାଣ ଦାସ କହିଲେ, କହିଲେ ଇଏ ଶବଦ ହଉଛି 12 ପ୍ରକାର, ଶବଦ ହଉଛି 12, ନିଶବଦର ଅଣଗୋଚର କଥା।
ଆଜ୍ଞା। ହଁ। ଆଚ୍ଛା। ହଁ। ଆଚ୍ଛା।
ଏଇ ଯେଉଁ ଶବଦ 12 ଭାଗରେ ବିଭଜିତ ହେଲା, ଆକୁ ମହାପୁରୁଷ ଶମ୍ଭୁନାଥ ଦାସ କହିଲେ।
ହଁ। କଣ କହିଲେ?
କହିଲେ ସିଏ କିଏ କି?
କିଏ ଆଜ୍ଞା?
କହିଲେ ପଞ୍ଚ ମାତ୍ରା ପଞ୍ଚ ସ୍ୱର ହୋଇଲେ ଅନାଦି।
ହୋଇଲେ ଅନାଦି ଭଲା, ହୋଇଲେ ଅନାଦି।
ଆଉ ସପ୍ତ ସ୍ୱର ସପ୍ତ ମାତ୍ରା ବୋଲାଇଲେ ଆଦି।
ଆଉ ବୋଲାଇଲେ ଆଦି ଭଲା, ବୋଲାଇଲେ ଆଦି।
ଏ ପଣ୍ଡିତ ସୁଧୀଜନେ, ଏ ବିବେକୀ ସାଧୁଜନେ, ମହାପୁରୁଷ ଶମ୍ଭୁନାଥ ଦାସ କହିଲେ, କହିଲେ ଏ ପଞ୍ଚାକ୍ଷର ପଞ୍ଚସ୍ୱର ହେଲେ ଅନାଦି, ସପ୍ତସ୍ୱର ସପ୍ତମାତ୍ରା ବୋଲାଇଲା ଆଦି।
ହଁ। ଆଜ୍ଞା। ଆଚ୍ଛା। ହଁ। ଆଦି।
ଇଏ ଶବ୍ଦଟା ବେନି ଭାଗ ହେଲା, 7 5 ହେଲା ବା ସପ୍ତପଞ୍ଚାତ୍ମିକ ଯୋଗ ସେଇଠାରୁ ପ୍ରକାଶ ହେଲା।
ହଁ। ଆଜ୍ଞା। ଆଚ୍ଛା।
ସେଥିପାଇଁ ମହାପୁରୁଷ ଭଗବାନ ଦାସ କହିଲେ, ଏ ଅଠୁଳ ଶବ୍ଦ ବ୍ରହ୍ମରୁ ଯେଉଁ ଜ୍ୟୋତି ରୂପରେ ଶବ୍ଦ ପ୍ରକାଶ ହେଲା, ଇଏ ଶବ୍ଦ ରୂପରୁ କିଏ ସୃଷ୍ଟି ହେଲା?
କହିଲେ। ହଁ। ଆଚ୍ଛା। ଇଏ ଆଜ୍ଞା।
ମହାପୁରୁଷ ଭଗବାନ ଦାସ କହିଲେ, ଶବ୍ଦ ଠୁଳରୁ ଆକାଶ ହୋଇଲା,
ଆଚ୍ଛା। ଶବ୍ଦ ଠୁଳରୁ ଆକାଶ ହୋଇଲା।
ଆଉ ଆକାଶ ଭୂତରୁ ବାୟୁ ବହିଲା,
ଆକାଶ ଭୂତରୁ ବାୟୁ ବହିଲା।
ଆଉ ବାୟୁ ଅଣଚାଶ ମୂର୍ତ୍ତି ଧରିଲା,
ବାୟୁ ଅଣଚାଶ ମୂର୍ତ୍ତି ଧରିଲା।
ଅଗ୍ନି ଠାରୁ ଜଳ ଉତ୍ପନ୍ନ ହେଲା, ତହିଁରୁ ପୃଥ୍ୱୀ ଜନମ ହେ।
ହେ ତହିଁରୁ ପୃଥ୍ୱୀ ଜନମ।
ଆଉ ଅଲେଖ କଳ୍ପନା ହୋଇବାରୁ ଜାଣ, ଅଲେଖ କଳ୍ପନା
ଆଉ ଅଲେଖ କଳ୍ପନା ହୋଇବାରୁ ଜାଣ।
ସର୍ଜନା କଲେ ଭିଆଣ ହେ,
ଏ ସର୍ଜନା କଲେ ଭିଆଣ।
ସର୍ଜନା କଲେ ବି। ମହାପୁରୁଷ କହିଲେ ଶବ୍ଦ ଠୁଳରୁ ଆକାଶ ହେଲା। ଏ ଶବ୍ଦ ବୃତ୍ତ ଏତିକି କଥା କହିନାହାନ୍ତି ଭଗବାନ ଦାସ।
ହଁ। ନା ନା।
ସନ୍ତ ମହାତ୍ମା ଭୀମ ଭୋଇ କହିଲେ, ଉର୍ମ ଧୂର୍ମ ଜ୍ୟୋତି ଜୋଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀଙ୍କ ଆଜ୍ଞାରେ ହେଲେ।
କଣ କହିଲେ? କେହି ନଥିଲେ, ଆଜ୍ଞାରୁ ହେଲେ।
ଠୁଳ ଶୂନ୍ୟରୁ ଜନ୍ମ ହେଲା ଦିଗ ଆକାଶ,
ଆଉ ଠୁଳ ଶୂନ୍ୟରୁ ଜନ୍ମ ହେଲେ ଦିଗ ଆକାଶ।
ଆଉ ଆକାଶରୁ ଜନ୍ମିଲେ ପବନ ଅଣଚାଶ,
ଆଉ ଆକାଶରୁ ଜନ୍ମିଲେ ପବନ ଅଣଚାଶ।
ଆଉ ଅଣଚାଶରୁ ଜନ୍ମ ହେଲା ଅଗ୍ନି ହୁତାଶ,
ଆଉ ଅଣଚାଶରୁ ଜନ୍ମ ହେଲେ ଅଗ୍ନି ହୁତାଶ।
ଆଉ ହୁତାଶନରୁ ଜଳ ବୁନ୍ଦେ ହେଲା ପ୍ରକାଶ,
ଆଉ ହୁତାଶନରୁ ଜଳ ବୁନ୍ଦେ ହେଲା ପ୍ରକାଶ।
ଆଉ ଜଳରୁ ଜ୍ୟୋତି ରୂପ ବର୍ଣ୍ଣ ହୋଇଲା ଦୃଶ୍ୟ,
ଆଉ ଜଳରୁ ଜ୍ୟୋତି ରୂପ ବର୍ଣ୍ଣ ହୋଇଲା ଦୃଶ୍ୟ।
ଆଉ ଜ୍ୟୋତି ରୂପରୁ ଜନ୍ମ ହେଲେ ଭୂତ ଭବିଷ୍ୟ,
ଆଉ ଜ୍ୟୋତି ରୂପରୁ ଜନ୍ମ ହେଲେ ଭୂତ ଭବିଷ୍ୟ।
ଆଉ ଭବିଷ୍ୟରୁ କାମନା ହେଲା କଳ୍ପନା ଜାତ,
ଆଉ ଭବିଷ୍ୟରୁ କାମନା କଳ୍ପନା ହେଲା ଜାତ।
ଆଉ ତହିଁ ଉତାରୁ ଧରତ୍ରୀ ହେବ ସୁନ୍ଦରୀ ମନରେ ହେବ ସୁନ୍ଦରୀ, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି ମନରେ,
ମନରେ ବସୁନ୍ଧରୀ, ସଞ୍ଚରି, ବ୍ରହ୍ମକୁ ଧରି, ମଣ୍ଡଳରୁ ସର୍ବେ ସଞ୍ଚରି।
ଆଉ ଅନାଦି ମଣ୍ଡଳରୁ। ତେଣୁ ହେ ବିଦୁଗ୍ଧ ସୂତ୍ରା ମଣ୍ଡଳୀ, ପରମ ପୂଜନ ସୃଷ୍ଟି କ୍ଷେତ୍ର ନିରାକାର ଜ୍ୟୋତି ରୂପ ସଂସ୍କାର ପାଇଁ ନାନାଦି କଥା ବ୍ୟକ୍ତ କରିଛନ୍ତି।
ହଁ। ହଁ। ଆଚ୍ଛା।
ହେ ସାଧୁ ପଣ୍ଡିତ ମାନେ, ଆଗାମୀ ଅଧ୍ୟାୟକୁ ଆପଣ ମାନେ ଲକ୍ଷ୍ୟ କରନ୍ତୁ।
ହଁ। ଆଚ୍ଛା।
ଏ ଭଗବାନ ମହାପୁରୁଷଙ୍କର ଲେଖା ସାଧୁବାଣୀ, ଅନେକ ମହାପୁରୁଷଙ୍କର ଜ୍ଞାନକୁ ଆଗକୁ ଆମେ ନିଶ୍ଚିତ କହିବୁ।
ହଁ। ହଁ। ଆଚ୍ଛା।
ଆପଣ ମାନେ ଶ୍ରବଣ ଡେରି ଏ ଶୁଣିବା ହୁଅନ୍ତୁ।
ହଁ। ଆଜ୍ଞା।
ତେଣୁ ମହାପୁରୁଷ ଅଭୟ କଞ୍ଜଚରଣ ତଳେ, ଅଭୟ ପାଦ ପଦ୍ମ ତଳେ, ସମସ୍ତ ସାଧୁ ଭକ୍ତଙ୍କ ପାଦ ତଳେ ଚିରଦଣ୍ଡବତ କରି ଆଜିର ଅଧ୍ୟାୟ ଆଜି ଆମେ ବିରାମ ନଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।